ଟି-20 ବିଶ୍ୱକପ୍ 2022ରୁ ବିଦାୟ ପରେ ବିସିସିଆଇ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ଟି-20 ଦଳରେ ଧୋନିଙ୍କୁ ଏକ ବଡ଼ ଭୂମିକାରେ ଆଣିବାକୁ ବିସିସିଆଇ ପ୍ରସ୍ତୁତ ହେଉଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ବାରମ୍ବାର ବିଫଳ ହେବା ପରେ ବିସିସିଆଇ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛି। ବିସିସିଆଇ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଛି। ଯଦି ରିପୋର୍ଟସକୁ ବିଶ୍ୱାସ କରାଯାଏ, ତେବେ ଧୋନି ଭାରତୀୟ କ୍ରିକେଟରେ ଏକ ବଡ଼ ଭୂମିକା ଗ୍ରହଣ କରିବେ। ଅଷ୍ଟ୍ରେଲିଆରେ ହୋଇଥିବା ଟି-20 ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଟି-20 କ୍ରିକେଟ ସେଟଅପ୍ ସହିତ ବିସିସିଆଇ ଏମଏସ୍ ଧୋନିଙ୍କ ନିକଟକୁ ଏକ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛି। ବିସିସିଆଇ ସୂତ୍ର ଅନୁଯାୟୀ, ଧୋନିଙ୍କୁ ଦଳକୁ ସଜାଇବା ପାଇଁ ବୋର୍ଡ ବିଚାର କରୁଛି। ରିପୋର୍ଟସ ଅନୁଯାୟୀ, ବିସିସିଆଇ ଅନୁଭବ କରୁଛି ଯେ ସମସ୍ତ ତିନୋଟି ଫର୍ମାଟରେ ପରିଚାଳନା କରିବା ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଅତ୍ୟଧିକ କାର୍ଯ୍ୟଭାର ହୋଇଛି। ଏହି କାରଣରୁ ବିସିସିଆଇ କୋଚିଂ ଭୂମିକାକୁ ଭାଗ କରିବାକୁ ଚିନ୍ତା କରୁଛି। ଧୋନିଙ୍କୁ ଟି-20 ଫର୍ମାଟରେ ଅନ୍ତର୍ଭୁକ୍ତ କରିବା ଏବଂ ଭାରତୀୟ କ୍ରିକେଟ ଦଳର ମାନ ବୃଦ୍ଧି ପାଇଁ ବିସିସିଆଇ ଦାୟିତ୍ୱ ଦେଇପାରେ। ଖବର ଅନୁଯାୟୀ, ଚଳିତ ମାସ ଶେଷରେ ଆପେକ୍ସ ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବିସିସିଆଇ ଅନୁଭବ କରୁଛି ଯେ ଧୋନିଙ୍କ ପାଇଁ ଏକ ବଡ଼ ଭୂମିକା ନିଶ୍ଚିତ ଭାବରେ ଭାରତୀୟ ଟି-20 ପ୍ରତିଷ୍ଠା କରିବାରେ ସହାୟକ ହେବ। ଆସନ୍ତା ବର୍ଷ ଆଇପିଏଲ୍ ପରେ ଧୋନି ଖେଳରୁ ଅବସର ନେବେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବିସିସିଆଇ ତାଙ୍କ ଅଭିଜ୍ଞତା ଏବଂ ବୈଷୟିକ ଦକ୍ଷତାକୁ ସଠିକ ଉପାୟରେ ବ୍ୟବହାର କରିବାକୁ ଆଗ୍ରହୀ ଅଛି। ତେବେ ଆସିବା ସମୟରେ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳରେ ଜଡ଼ିତ ରହିବା ଦେଖିବାକୁ ମିଳିବ।